ସର୍ବେ ବୋଲନ୍ତୁ ଆନନ୍ଦ କବାର ର। ଆଉ ଗଜ କାହିଁକି ମୂର୍ଖ, ଏଇ କଥାଟା କହିଦବା। ଆଉ ଗୋଟେ ବାଙ୍କ ଦାସର ଚୌପଦୀ ବୋଲିଦବା। କା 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 ତେରିକି ଇଏ କଥା ସରିଗଲା ସବୁ। ଇଏ କଥା ବା ନଷ୍ଟ କଥା। ନାରୀ ଶରୀରକୁ ଗୋଟାଏ ଲାବଣ୍ୟ ସରୋବର ସହିତ ତୁଳନା କରିବା ଇଏ ଭଲ କଥା ନୁହଁ। ଭଗବାନଙ୍କର କଥା ପଦେ ବୋଲିବା। ବାଙ୍କା ଦାସଙ୍କର ଚୌପଦୀ। କା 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 କଲା ଚକା ଡୋଳା ମୋ ଦୁଃଖ କାଟି ପକା ହେ ପକା, ଚିରା ମୁଁ ପାପି କୁଳେ
ଡୋଳା ମୋ ଦୁଃଖ କାଟି ପକାଏ, ମୁଁ ପାପି କୁଳେ
ବକା, ଟେକା ପରି ଗୋବର୍ଦ୍ଧନ ଟେକି
ଏକା ଟେକା ପରି ଗୋବର୍ଦ୍ଧନ ଟେକିଲ ଏକା,
ଅକାତରେ ରକ୍ଷା କଲ ଗୋପ ଗୋପୀ,
ରକ୍ଷା କଲ ଗୋପ ଗୋପିକା,
ଆଉ ଭିକାରିଆ ସୁଦାମା ଦ୍ୱିଜତିଆ ଭେକା,
ଭିକାରିଆ ସୁଦାମା ଦିଅ ଭେକା,
ଟଙ୍କା ରତ୍ନ ଭୂଷଣେ ଦେଲ ଜନ୍ମ ଟଙ୍କା,
ଭୂଷଣ ଦେଲ ଜନ୍ମ ଟେକା,
ଆଉ ଆକାଶେ ଉଡ଼ାଇ ପତାକା ଚକା ଡୋଳା ମୋ ଦୁଃଖ କାଟି ବକା, ଚିରା ମୁଁ ପାପି କୁଳେ। ଆଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ବସି ପାଲା, ଯାହା ଚାରି କଥା ନ୍ୟାୟ ଶାସ୍ତ୍ର ପରା ଆଲୋଚନା ହେଲା। ର ଶେଷ କଥା, ଗଜ କାହିଁକି ମୂର୍ଖ? ଆଜ୍ଞା, ଗାୟକ ଯଦି ଗୋଟାଏ ଗାୟକ କୋଉଠି ଭୁଲ କରିବ, ଆପଣ ଯେତେ ଗାୟକ ଆସିବେ ମୂର୍ଖ କହିବେ, ସମସ୍ତଙ୍କୁ ନିନ୍ଦା କରିବେ। ଗୋଟାଏ ଗଜ ଜୀବନରେ ଭୁଲ କଲା, ସବୁ ଯାକ ଗଜ କୂଳ ମୂର୍ଖ ହେଇଗଲେ। କୋଉଠିରେ ସ୍ୱାଇଁ ଭାଇ ମନ ଦେଇକିରି ଶୁଣ, ଶୋଇ ନଥିବେ ସେ।
ନାଇଁ ବା।
ର ର ର ର ର ଜ୍ଞାନୀ ମଣ୍ଡଳୀ, ସେଦିନ ଗଙ୍ଗା ଯେତେବେଳେ ମର୍ତ୍ତ୍ୟ ଅବତରଣ କଲା, ହିମାଳୟ ଭିତରେ ପ୍ରବେଶ କରିଗଲା ଗଙ୍ଗା ଯେ ଆଉ ବାହାରିବାକୁ ବାଟ ପାଇଲାନି। ଗଙ୍ଗାକୁ ତପସ୍ୟା କଲେ ଭଗୀରଥ, କହିଲେ ମା କୁଆଡେ ଗଲୁ, ହିମାଳୟ ଭିତରେ ଲୁଚି ଗଲୁ?
ଦେଖାଗଲୁନି।
ଗଙ୍ଗା କହିଲେ ଆ ଭିତରୁ ବାହାରିବା ପାଇଁ ମୁଁ ବାଟ ପାଉନି। ନା କେମିତି ଆସିବୁ? ନା କାହାକୁ କହ ଗୋଟା ବିଳ ସୃଷ୍ଟି କରିବ, ଗୋଟେ ଗାତ ସୃଷ୍ଟି କରିବ।
ସେଇ ବାଟ ଦେଇ ମୁଁ ବାହାରକୁ ପଳେଇ
ନା ସେ କିଏ? ନା ଦେବରାଜ କର ହାତୀ ଐରାବତ। ଐରାବତକୁ କହ, ସିଏ ଯଦି ଗୋଟା ବିଳ ମାରିକି ଇଏ ଦାନ୍ତରେ ମାରିକିରି ଫୁଟେଇକି ଗୋଟା ବିଳ ସୃଷ୍ଟି କରିଦବ, ସେଇ ବାଟ ଦେଇ ମୁଁ ବାହାରି ପଡ଼ିବି। ଐରାବତକୁ ଆଜ୍ଞା ହାତ ଯୋଡ଼ି ଭଗୀରଥ ପ୍ରାର୍ଥନା କଲେ। ଐରାବତ ଶୁଣିଲା, କେଡ ବଡ ଭୁଲ କରିଦେଲା ଆଜ୍ଞା। ଐରାବତ କହିଲା, ଗଙ୍ଗାକୁ ମୁଁ ଦାନ୍ତରେ, ମୋର ମୁନିଆ ଦାନ୍ତରେ ଫୁଟେଇ ହିମାଳୟକୁ ବାହାର କରିଦେବି, କିନ୍ତୁ ସର୍ତ୍ତ ହଉଛି ଗୋଟାଏ, ମୁଁ ତାକୁ ବିବାହ କରିବି। ଯଦି ମୋର ସେ ସ୍ତ୍ରୀ ହବ ତାହେଲେ ମୁଁ ତାକୁ ବାହାର କରିଦେବି। ସାର୍, ଏ କଥାଟା କଣ ଭଗୀରଥ ହଁ ମାରିଦେବେ? କହିଲେ ମୁଁ ମାକୁ ପଚାରିଲେ ହବ ନା।
ବୁଝିକିରି କହିବି।
ଗଙ୍ଗାଙ୍କ ନିକଟକୁ ଆସିଲେ, କହିଲେ ମା, ସିଏ ମତେ ଏଇ ସର୍ତ୍ତ କରୁଛି, ଯଦି ଆପଣ ତାକୁ ବିବାହ କରିବେ, ହଁ, ଯଦି ସିଏ ଆପଣ ଇଏ ଆପଣ ଯଦି ତାକୁ ବିବାହ କରିବେ ତାହେଲେ ସିଏ ବିଲ କରିଦବ ବୋଲି କହୁଛି। ଗଙ୍ଗା ବଡ଼ ଅଡୁଆ କଥା କହିଲି, ମୋ ପୁଅକୁ ଗୋଟେ ଭୁଲ ରାସ୍ତାରେ ପକେଇ ଦେଇଛି, ଠିକ ଅଛି, ତାକୁ ଯାହା କହିବୁ, ଯଦି ମୋର ସେ ସ୍ୱାମୀ ହବ ମୋର ଢେଉକୁ ସହିବ, ତିନିଟା ଢେଉ ଯଦି ମୋର ସହିପାରିବ ତାହେଲେ ମୁଁ ତାକୁ ବିବାହ କରିବି। ବୋଲେ ଆଜ୍ଞା ଐରାବତ ମନରେ ବଡ଼ ଅହଙ୍କାର, ମୁଁ ସବୁ ପାରିବି, ଇନ୍ଦ୍ରଙ୍କର ହାତୀ ମୁଁ। କହିଲା ତିନିଟା ଢେଉ କଣ, 100 ଢେଉ ମାରୁ, ଇଏ ଐରାବତ ସବୁ ସହିବ ଆଜ୍ଞା।
ମାରୁ, ମୁଁ ସବୁ ସହିବି।
ଗଲା ବିଳ କରିଦେଲା, ଗୋଟାଏ ଥର ବିଳ କରିଦେଲା ଯେ ଗୋଟାଏ ଦାନ୍ତ ଭାଙ୍ଗିକି ରହିଗଲା ତା ଭିତରେ। ଐରାବତ ସେଇଦିନ ଏକ ଦାନ୍ତିଆ ହେଇଛି ଆଜ୍ଞା। ଐରାବତର ଗୋଟାଏ ଦାନ୍ତ ନା ଆଉ ଫିଟି ଆସିଲା ଆଜ୍ଞା। ଗଙ୍ଗା ଏକା ଥରେ ଆଜ୍ଞା ବାହାରି ଆସିଲେ ହିମାଳୟ ଭିତରୁ, ଏତେ ଜୋରରେ ପେଲି ନେଲେ ପଛପଟକୁ, ତିନିଟା ଢେଉ ତ ଦୂରେ ଥାଉ, ଗୋଟାଏ ଢେଉରେ ପଣ୍ଡିତ ଐରାବତକୁ ପଛକୁ ଠେଲି ନେଇଗଲେ। ତା ନାକ କାନ ପାଣି ପଶିଗଲା, ସେ ନିଜକୁ ସମ୍ଭାଳି ପାରିଲା ନାହିଁ।
ମା ମାଡ଼ି ବସିଲା, ମା ବଞ୍ଚା ମତେ।
ବିକଳରେ ଡାକିଲା, ମା ବଞ୍ଚା ମା।
ବଞ୍ଚା।
ଗଙ୍ଗା କହିଲେ, ଆରେ ତୁ ବା ମତେ ସ୍ତ୍ରୀ କରିବୁ, ମୋ ସ୍ୱାମୀ ହବୁ, ମତେ ବିବାହ କରିବୁ।
ନାଇଁ, ମୁଁ ବାହା ହେବିନି।
ଆରେ ତିନିଟା ଢେଉ ବା ସହିବା କଥା ବା ଗୋଟାଏ ଢେଉ ହେଇଛି, ଆଉ ଯୋଡ଼ାଏ ଅଛି।
କିଛି ନାଇଁ ମା। ନାଇଁ ମା।
ନା ମା, ଏ ଗୋଟାଏ ଢେଉରେ ମୁଁ ମରିଯିବି। ଆରେ ନା, ତୁ ବା ମତେ ବିବାହ କରିବୁ।
ନାଇଁ, ବାହା ହେବିନି।
କହିଲା ନା।
ନା।
ଆରେ ମତେ ବା ବିବାହ କରିବୁ।
ନା।
ମତେ ବା ବିବାହ କରିବୁ? କହିଲା ହସ୍ତି ଯେଉଁଠାରେ ନାଁ କରିଦେଲା ନାମ ବୋଲା ହୟ ହସ୍ତିନା। ଦୁର୍ଯ୍ୟୋଧନ ପରା ରାଜଧାନୀ ସେହି ସ୍ଥାନେ କଲା ବବୟ ଭନା। ହସ୍ତି ଯେଉଁଠି ନାଁ କରିଦେଲା, ଯୋଉଠି ମନା କଲା ନା ମୁଁ ବିବାହ କରିବିନି ତୁମ ମା, ସାର୍ ସେ ଜାଗାର ନାଁ ଅଛି ହସ୍ତିନା। ଏଇଥିପାଇଁ ଦୁର୍ଯ୍ୟୋଧନ ଯୋଉଠି ରାଜଧାନୀ କରିଥିଲା ହସ୍ତିନା। ନାଇଁ ଆଜ୍ଞା? ବର୍ତ୍ତମାନ ହସ୍ତିନାଟା କୋଉଠି? ହେ ହସ୍ତିନାଟା କୋଉଠି ଆଜ୍ଞା ବର୍ତ୍ତମାନ? ଉତ୍ତରପ୍ରଦେଶ ଦିଲ୍ଲୀ। ପ୍ରକୃତ ଦିଲ୍ଲୀଟା ହଉଛି ହସ୍ତିନା। କଣ ସେଇ ପଦଟା? ହୀରା ଦିଲ୍ଲୀ ଯାଇ ପଦ ପରା ମୂଳେ ଉପର ପଦଟା କଲେ ଭାରତ ମାତାର ନୀଳକାନ୍ତାହାର, ଭାରତ
ମାତାର
ଜମ ତୀରେ ନଗରୀ ନାଗ ହୀରା ଦିଲ୍ଲୀ ଯହିଁ ନଗରୀ ପଦ ଲୋଳେ। ସ୍ୱାଇଁ ଭାଇ କି ଆଜ୍ଞା ଗୀତ ବୋଲି ଆସେ? ସତ କୁହନ୍ତୁ ନା। ନା, ସତ କଥାଟା କହିବେ। ବ୍ରାହ୍ମଣ କଣ? ମୁଁ ବ୍ରାହ୍ମଣ ନୁହଁ, ସେ ଖଣ୍ଡାୟତ ନୁହଁ। ଆମେ ବର୍ତ୍ତମାନ ମଞ୍ଚ ଉପରେ ଦିଟା ଯାକ ଗାୟକ ଗୋଟା ଜାତି, ଦିଟା ଯାକ ଗାୟକ ଗୋଟା ଜାତି।
ଆଜ୍ଞା ଗାୟକ
ଆମ ଜାତି ହଉଛି ଗାୟକ।
ଗାୟକ।
ଆଜ୍ଞା, ମୁଁ ପାଲା ଜୀବନରେ କୌଣସି ଗାୟକକୁ ଜାତିକି ଆକ୍ଷେପ କରି କହେନି, କିନ୍ତୁ ମୋ ସ୍ୱାଇଁ ଭାଇ କହେ ବ୍ରାହ୍ମଣ ବ୍ରାହ୍ମଣ କହିବ, କିନ୍ତୁ ମୁଁ ସେ କଥାକୁ ଦେହକୁ ନିଏନି, କାରଣ ମଞ୍ଚ ଉପରେ ମୁଁ ବ୍ରାହ୍ମଣ ନୁହଁ, ମୋ ଜାତି ଗାୟକ।
ନାଇଁ ନାଇଁ ନାଇଁ। ନାଇଁ, ଆମେ ଗାୟକ।
ନା ନା ନା, ବ୍ରାହ୍ମଣ ଶ୍ରେଷ୍ଠ ଜାତି ତଳେ, ମଞ୍ଚ ଉପରେ ମୋ ହାତରେ ଚାମର, ତାଙ୍କ ହାତରେ ଚାମର, ଆମ ଦି ଜଣଙ୍କ ଜାତି ସମାନ।
ଆଜ୍ଞା। ସମାନ।
ମଞ୍ଚ ତଳକୁ ଗଲେ ମୁଁ ଆଜ୍ଞା ବ୍ରାହ୍ମଣ, ସେ କ୍ଷତ୍ରିୟ।
ଆଜ୍ଞା ଆଜ୍ଞା।
ମଞ୍ଚ ଉପରେ ସିଏ ମୋ ଭାଇ, ମୁଁ ତାଙ୍କ ଭାଇ।
ଆଜ୍ଞା।
ବୟସରେ ସେ ନିଶ୍ଚିତ ବଡ଼। ସ୍ୱାଇଁ ଭାଇ ମୋର ସମ୍ମାନରେ ବ୍ୟତିକ୍ରମ କରନ୍ତି ନାହିଁ, କିନ୍ତୁ ଟିଙ୍ଗା ଲୋକ ତ ବେଳେ ବେଳେ ବାଉଳା ହେଇଯାଏ, କିନ୍ତୁ ଭଲ ଲୋକ।
ନାଇଁ ନାଇଁ ନାଇଁ, ଭଲ। ଜାତି ସେଇଆ ଆଉ।
ଟିକିଏ ଟିଙ୍ଗା କିନ୍ତୁ ଭଲ ଭଲ ଲୋକ। ର ବେଳେ ବେଳେ ବାଉଳା ହୁଅନ୍ତି ରହ। ତେଣୁ ହସ୍ତି ଯୋଉଠି ନାଁ କଲା ସେଇଠି ହଉଛି ହସ୍ତିନା।
ତା ନାଁ ହସ୍ତିନା।
ସାର୍, ଏଇଟା ହେଲା ଗଜର ମୂର୍ଖତା, ଐରାବତର ମୂର୍ଖତା ହଉଛି ଏଇଆ। କହିଲା ବୁଝିପାରିଲାନି, ମାକୁ ମାଇପ କରିବ ବୋଲି ଭାବିଲା, ଆଉ ବୁଝିଲା ବେଳକୁ ପଣ୍ଡିତ ମଣ୍ଡଳୀ ମୂର୍ଖେ ନାମ ଲେଖାଇଲା। କହିଲା ବୁଝିପାରିଲାନି, ମାକୁ ମାଇପ ବୋଲି କରିବ ବୋଲି ଭାବିଲା, ବୁଝିଲା ବେଳକୁ ତା ନାଁଟା ମୂର୍ଖ ତାଲିକାରେ ଲେଖା ହେଇ ସାରିଥିଲା।
ଆଜ୍ଞା।
ତେଣୁ ଗୋଟାଏ ହାତୀ ତ ମୂର୍ଖତା କରିଲା, ସବୁ ହାତୀ ମୂର୍ଖ ହେଲେ। ପଣ୍ଡିତ ମଣ୍ଡଳୀ ଏଇଥିପାଇଁ ଗଜକୁ ମୂର୍ଖ ବୋଲି ବୋଲେ ଭଲେ। ଆଉ କେତେ କଥା ଗଣେଶଙ୍କ ପରେ ରହିଥିଲା ଯେବେ ବାକି, ହେଲେ ସ୍ୱାଇଁ ଭାଇ ଏ କଥାକୁ ଆଗକୁ ନେଲେ ନାହିଁ ଚିତ୍ତରକି। ହଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ବସି ପାଲା, ଯାହା ଚାରି କଥା ନା ଶାସ୍ତ୍ର ପରା ଆଲୋଚନା ଏଠି ହେଲା। ଚାହୁଁ ଚାହୁଁ ପରା 9ଟାରୁ 11:45 ବାଜିଲା। ସମସ୍ତଙ୍କ ଠାରୁ ପାଢୀ ପୁଅ ପରା ବିଦାୟ ଏବେ ମାଗିଲା। ବିଦାୟ କାଳରେ ପଣ୍ଡିତ ମଣ୍ଡଳୀ ପାଢୀ କରୁଅଛି ଅଳି, ଏକ ସ୍ୱରେ ହରି ବୋଲ ହୁଳ ହୁଳି ଥିବ ରାମ କର ତାଳି। ସମସ୍ତଙ୍କୁ ପାଢୀ ପୁଅ ଆଉ ଥରେ ଆସ ମୋ ପାଶ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଯେ ଅଛ ବଡ଼ କରି ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।